सर, बहुत सारे उत्साह देख रहे हैं, सुबह सुबह इतना भीड़ हो गया।
ये तो हम लोग को फर्स्ट फेज से ज़्यादा वोटिंग करना है।
अच्छा, ये कंपटीशन है?
ये एकदम कंपटीशन।
सुबह कुछ घर में सर काम वाम हुआ है ना यहाँ से जहाँ?
वॉकिंग करके आए हैं बस, अब वोट दे के जाएंगे, फिर नॉर्मल वर्क।
ये सर हमेशा ऐसे ही भीड़ होता है ना इस बार?
इस बार ज़्यादा है।
इस बार कंपटीशन हो गया है।
यस, एकदम।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ। मैम, सुबह इतना भीड़ देखने मिलना है, कितना देर से आप खड़े हुए हैं और ये?
हम तो अभी आए हैं and it is good, no? This time it's going to work very well.
Bumper voting की तरफ से जा रहा है जैसे पहले चरण में हुआ था।
Maybe better than that.
ଯାହା ଶୁଣୁଥିଲେ ମନ୍ଦାକିନୀ, ଯାହା ଭୋଟରମାନଙ୍କର କଥା ହେଉଛି ଯେ ଇଏ ଗୋଟେ ପ୍ରତିଯୋଗିତା। ପ୍ରଥମ ପର୍ଯ୍ୟାୟରେ ଯଦି 90-92% ମତଦାନ ହେଇଛି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରମାନଙ୍କ ଭିତରେ ଆୱାରନେସ୍ ଅଛି ଯେ ଆମେ ତାଠୁ ଅଧିକ କରିବା। ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଭୋଟରମାନେ ଦେଉଥିଲେ, ତାଠୁ ଭଲ ପରଫର୍ମାନ୍ସ କରିବା, ଭଲ ଅଧିକ ବମ୍ପର ଭୋଟିଂ ହେବ ସେ ଆଶା ରଖିକି ଭିଡ଼ ରହିଛି। ଏବଂ ଆମେ ଚିତ୍ର ପୁରା ଆପଣଙ୍କୁ ଦେଖାଉଛୁ ଯେ କେତେ ସଂଖ୍ୟାରେ ସକାଳୁ ଧାଡ଼ି ଦେଖିବାକୁ ମିଳୁଛି। କଡ଼ା ସୁରକ୍ଷା କଥା କହିବା, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେଉଁ ସିଆର୍ପିଏଫ୍ର ଯବାନ ଅଛନ୍ତି, ସେମାନେ ପୁରା ଗେଟ୍ ପାଖରେ, ଅର୍ଥାତ୍ ଯେଉଁ ଏଣ୍ଟ୍ରି କରିବାର ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ବାହାରେ ଯଦି ଦେଖିବା ଯେ ପଶ୍ଚିମବଙ୍ଗର ଯେଉଁ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, କେବଳ ନିର୍ବାଚନ ନୁହଁ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବା ପୂର୍ବରୁ ପ୍ରଚାର ସମୟରେ ମଧ୍ୟ ଆପଣ ଦେଖିବେ ପଶ୍ଚିମବଙ୍ଗରେ କିଛି ସ୍ଥାନରେ ବିଭିନ୍ନ ପ୍ରକାର ଯେଉଁ ଭାଓଲେନ୍ସ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବାରମ୍ବାର ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସକୁ ଆକ୍ସନ୍ ନେବାକୁ ପଡ଼ିଛି, ଯେଉଁ ସିଆର୍ପିଏଫ୍ର ଯବାନ ଅଛନ୍ତି ସେମାନଙ୍କୁ ମଧ୍ୟ ପହଞ୍ଚିବାକୁ ପଡ଼ୁଛି। ତେଣୁ ଇଏ ପୋଷ୍ଟ ଭାଓଲେନ୍ସ ଆଉ ପ୍ରି ଭାଓଲେନ୍ସ, ଯେଉଁ ପ୍ରି ପୋଷ୍ଟର ଯେଉଁ ଭାଓଲେନ୍ସ ରହିଛି, ଏ ଉଭୟ କଥାକୁ ନେଇକି ଯଦି ଆପଣ ଦେଖିବେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେଉଁ ସିଆର୍ପିଏଫ୍ର ଯବାନ ରହିଛନ୍ତି, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ 240ରୁ ଅଧିକ ପ୍ଲାଟୁନ୍ ଯେଉଁ ସିଆର୍ପିଏଫ୍ ଯବାନ ରହିଛନ୍ତି, ସେମାନେ ମହଜୁଦ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ କହିପାରିବା ଗୋଟିଏ କଥା ଯେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଯେ ବେଶ ଗୁରୁତ୍ୱ ସହକାରେ ନିଆଯାଇଛି, କେବଳ କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ହେବ ନାହିଁ। ଏବଂ ପାଖାପାଖି ଯଦି ଦେଖିବା ଯେଉଁଠି ଭୋଟିଂ ହେଉଛି, ସେ 200 ମିଟର ଦୂର ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଭୋଟିଂ ହେଉଛୁ, ତାହେଲେ ମଧ୍ୟ ସେ ଭୋଟିଂ ମଧ୍ୟ। ସାର୍, आप ଭୋଟ୍ दे दिए सर?
हाँ, ଭୋଟ୍ दे दिया।
सर, कैसे व्यवस्था है?
व्यवस्था के बारे में this much I can say, compare to other years, this is fantastic. I have no words to express.
Security भी ज़्यादा हो गया इस बार।
Surely. No shouting, nothing. That is very good.
हम सर ये बोल सकते हैं कि ये भी जो वोटर हैं वो भी अपने को सिक्योरिटी सुरक्षा मान रहे हैं कि आके वोट देंगे, कुछ प्रॉब्लम नहीं होगा, कुछ वायलेंस नहीं होगा।
कोई प्रॉब्लम नहीं है, nothing, no problem. The moment you ask something, they are giving the answer, right answer. That's very good.
Thank you sir. ଯେଉଁଭଳି ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ରହିଛି ସୁରକ୍ଷା ବ୍ୟବସ୍ଥା, ଆଉ ଯାହାକୁ ନେଇକି ଯେଉଁ ଭୋଟର ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସାର୍, ଭୋଟ୍ हो गया?
एकदम बहुत अच्छा नहीं, जल्दी हो गया।
कितना समय खड़े होने पड़ा?
मैं सीनियर सिटीजन है ना, ब्रेन में प्रॉब्लम था, कोई तकलीफ नहीं दिया, फटाफट हो गया।
सिक्योरिटी कैसे देख रहे हैं?
सब ठीक है, सब ठीक है।
अच्छा लगा वो?
सब बढ़िया है, सब कोई तकलीफ नहीं, सब अच्छा है।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବୟସ୍କ ଲୋକ ରହିଛନ୍ତି, ସେମାନେ ମଧ୍ୟ ମତଦାନ କରିକି ବାହାରୁଛନ୍ତି, ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ହେଉ ବା ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ କହିପାରିବା ଗୋଟେ ଉତ୍ସାହ, ବେଶ ଉତ୍ସାହ ଦେଖିବାକୁ ମନ୍ଦାକିନୀ ମିଳୁଛି ଭୋଟରମାନଙ୍କ ଭିତରେ। ଆଉ ସକାଳୁ ସକାଳୁ ଯଦି ଏ ଉତ୍ସାହ ଦେଖିବା ମଧ୍ୟ ବୁଥ୍ ମାନଙ୍କରେ ଦେଖିବାକୁ ମିଳିଲାଣି।